ସିଗାରେଟ୍ ବିକ୍ରି ଉପରେ ଲାଗିବ ବ୍ୟାନ୍। ଖୋଲା ସିଗାରେଟ୍ ବିକ୍ରି ଉପରେ ଲାଗିବ ପ୍ରତିବନ୍ଧକ। ଏଣିକି ମିଳିବନି ଖୋଲା ସିଗାରେଟ୍। ଯେଉଁମାନେ ଦୋକାନରୁ ଖୋଲା ସିଗାରେଟ୍ କିଣୁଛନ୍ତି, ସେମାନଙ୍କୁ ଆଉ ମିଳିବନି। ଷ୍ଟାଣ୍ଡିଂ କମିଟିର ସୁପାରିଶ ପରେ ସଂସଦରେ ଏନେଇ ପ୍ରସ୍ତାବ ଆଗତ କରାଯିବ। ସଂସଦରେ ପାରିତ ହେବା ପରେ ଖୋଲା ସିଗାରେଟ୍ ବିକ୍ରି ଉପରେ ଲାଗିପାରେ ପ୍ରତିବନ୍ଧକ। ଏନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତେବେ କୌଣସି ଦୋକାନୀ ଗୋଟିକିଆ ସିଗାରେଟ୍ ବିକ୍ରି କରିପାରିବେ ନାହିଁ। ଯିଏ ବି କିଣିବେ, ଏକାଥରକେ ଫୁଲ୍ ପ୍ୟାକେଟ୍ କିଣିବେ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନର ତଥ୍ୟ ଅନୁଯାୟୀ, ଭାରତରେ ପ୍ରତିବର୍ଷ 10 ଲକ୍ଷରୁ ଅଧିକ ବୟସ୍କ ବ୍ୟକ୍ତି ତମାଖୁ ସେବନ ହେତୁ ମୃତ୍ୟୁବରଣ କରୁଛନ୍ତି, ଯାହା ମୋଟ ମୃତ୍ୟୁ ସଂଖ୍ୟାର 9.5% ଅଟେ। ତେଣୁ ଟବାକୋ ବ୍ୟବହାର କମ୍ କରିବା ପାଇଁ ସଂସଦର ଷ୍ଟାଣ୍ଡିଂ କମିଟି ଖୁବ୍ ଶୀଘ୍ର ଏଭଳି ଏକ ପ୍ରସ୍ତାବ ରଖିବାକୁ ଯାଉଛି। ସିଗାରେଟ୍ ସ୍ମୋକିଂ ଦ୍ୱାରା ଶରୀର ଭିତରକୁ ଅଧିକ ଟବାକୋ ଯାଉଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ତେବେ ଷ୍ଟାଣ୍ଡିଂ କମିଟିର ଏଭଳି ପ୍ରସ୍ତାବ ଦ୍ୱାରା ଟବାକୋ ବ୍ୟବହାର ଅପେକ୍ଷାକୃତ କମ୍ ହେବ ବୋଲି ଆଶା କରାଯାଉଛି। Bureau report, Odisha news room.